ରାଜଧାନୀରେ ଲଜ୍ଜା। ଭୁବନେଶ୍ବର ମୈତ୍ରୀ ବିହାରରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଏହି ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ବି କରୁଛି। ତେବେ ରବିବାର ବିଳମ୍ବିତ ରାତିରେ ଦୁଷ୍କର୍ମର ଶିକାର ହୋଇଥିଲେ ମହିଳା। ସମ୍ପତ୍ତି ଲୁଟିବାକୁ ଆସି ମହିଳାଙ୍କୁ ଏକୁଟିଆ ପାଇ ଦୁଷ୍କର୍ମ କରିଥିଲେ ଲୁଟେରା। ଏନେଇ ମହିଳା ଜଣକ ସୋମବାର ଦିନ ଥାନାରେ ଏତଲା ଦେଇଥିଲେ। ଗତକାଲି ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପୋଲିସ ତତ୍ପରତା ଦେଖାଇଥିଲା। ଆଉ ଏ ଅଭିଯୋଗ ଅନୁସାରେ ଗୋଟିଏ ଆପାର୍ଟମେଣ୍ଟରେ ଲୁଟ୍ କରିବାକୁ ଦୁଇ ଜଣ ଲୁଟେରା ଆସିଥିଲେ। ଆପାର୍ଟମେଣ୍ଟର ପ୍ରଥମ ମହଲାରେ ଥିବା ଗୋଟିଏ ଘରକୁ ସେମାନେ ଟାର୍ଗେଟ କରିଥିଲେ। ବାଲକୋନି କବାଟ ଖୋଲା ଥିବାରୁ ଅତି ସହଜରେ ଘର ଭିତରକୁ ପଶି ଯାଇଥିଲେ। ଘରେ ଥିବା ଆଲମାରିରେ ଖୋଜାଖୋଜି କରିଥିଲେ। ଘରେ ଥିବା ମହିଳାଙ୍କ ସହ ଚୋରଙ୍କର ମୁହାଁମୁହିଁ ହୋଇଥିଲା। ଘରେ ରଖିଥିବା ସବୁ ସୁନା ଲୁଟି ନେବା ପରେ ମହିଳାଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ଯେଉଁ ଦୁଇ ଜଣ ଲୁଟେରା ସମ୍ପତ୍ତି ଲୁଟିବା ସହିତ ମହିଳାଙ୍କ ସହ ଦୁଷ୍କର୍ମ କରିଥିଲେ, ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖିଛି। ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ରବିବାର ଦିନ ଏ ଘଟଣା ଘଟିଥିଲା। ତେବେ କନକ ନ୍ୟୁଜ୍ରେ ଏ ଖବର ପ୍ରସାରଣ ହେବା ପରେ ଏ ଘଟଣାର ପ୍ରଭାବ ଦେଖିବାକୁ ମିଳିଥିଲା। ପୋଲିସର ତତ୍ପରତା ମଧ୍ୟ ପ୍ରକାଶ ପାଇଥିଲା। ଅନୁଜ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି ଫୋନ୍ ଲାଇନରେ। ଅନୁଜ, ଦୁଇ ଜଣ ଯେଉଁ ଲୁଟେରା ରହିଥିଲେ ସେମାନଙ୍କୁ ପୋଲିସ ଅଟକ ରଖିଥିବା ନେଇ ସୂଚନା ଆସୁଛି। ସେମାନଙ୍କ ବାବଦରେ କ'ଣ ଅଧିକ ସୂଚନା ଆସିପାରୁଛି? ଦୁଇ ଅଭିଯୁକ୍ତ ଆଖପାଖ ଅଞ୍ଚଳର ନା ବାହାର ରାଜ୍ୟର, କ'ଣ ସେ ନେଇକି ସୂଚନା ଅଧିକ ଆସୁଛି?
ବିଜୟଲକ୍ଷ୍ମୀ, ଏ ଘଟଣା ଗତକାଲି ଯେତେବେଳେ କନକ ନ୍ୟୁଜରେ ଆମେ ପ୍ରସାରଣ କରିଥିଲୁ, ତାପରେ ପୋଲିସ ତତ୍ପର ହେଇଥିଲା। ରାତିରେ ବିଭିନ୍ନ ଜାଗାରେ ଛାନଭିନ କରିଥିଲା ଆଉ ବିଳମ୍ବିତ ରାତିରେ ଦୁଇ ଜଣଙ୍କୁ ଟ୍ରେସ୍ କରାଯାଇଥିଲା କି ଇଏ ବ୍ୟକ୍ତି ସେ ବ୍ୟକ୍ତି ହେଇପାରନ୍ତି, ସେଥିପାଇଁ ଅଟକ କରାଯାଇଥିଲା। ଆଉ କିଛି ସମୟ ପୂର୍ବରୁ ଆମେ ଥାନା ଅଧିକାରୀଙ୍କ ସହିତ କଥା ହେଇଥିଲୁ। ତାଙ୍କ କହିବା କଥା କି ଯୋଉ ଦୁଇ ଜଣ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି ସେଇମାନେ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। କିନ୍ତୁ ଗତକାଲି ଗୋଟେ କଥାଟି ଆସୁଥିଲା କି ଯୋଉ ସମୟରେ ସେ ମହିଳା ଜଣଙ୍କୁ ସେମାନେ ଦୁଷ୍କର୍ମ କରୁଥିଲେ, ସେ ସମୟରେ ହିନ୍ଦୀରେ କଥା ହଉଥିଲେ। ତ ପ୍ରଶ୍ନ ଆସୁଥିଲା କି ଇଏ ଦୁଇ ଚୋର ସେମାନେ ଓଡିଶାର କି ଓଡିଶା ବାହାରର? ଏଇ କଥା ମଧ୍ୟ ଯେତେବେଳେ ଆମେ ଥାନା ଅଧିକାରୀଙ୍କୁ ପଚାରିଲୁ, ସେ କହିଲେ କି ସେମାନେ ଓଡିଆ ଲୋକ, କିନ୍ତୁ ସେମାନେ ସେଇ ସମୟରେ ହିନ୍ଦୀରେ କଥା କହୁଥିଲେ, ହୁଏତ ନିଜର ପରିଚୟକୁ ଲୁଚେଇବା ପାଇଁ ହିନ୍ଦୀରେ କଥା କହୁଥିଲେ, କିନ୍ତୁ ସେମାନେ ଓଡିଆ ଲୋକ। ତ ଭୁବନେଶ୍ୱରରେ ହିଁ ବିଭିନ୍ନ ପୋଲିସ ବିଭିନ୍ନ ଟିମ୍ ତାଙ୍କୁ ଖୋଜିବା ପାଇଁ ଆରମ୍ଭ ହେଇଥିଲା ଛାନଭିନ। ଆଉ ଖୋଲିଲା ପରେ ଦୁଇ ଜଣଙ୍କୁ ହିଁ ଧରାଯାଇଛି, ପୋଲିସ ଧରିକି ତାଙ୍କୁ ଅଟକ ରଖିଛି। ଆଉ ଏବେ ବି ପଚରା ଉଚରା ଚାଲିଛି। ଆଉ ଯିଏ ପୀଡିତା ସେ ତାଙ୍କୁ ଚିହ୍ନଟ କରିବେ, ଆଉ ଚିହ୍ନଟ କଲା ପରେ ହିଁ ପ୍ରକ୍ରିୟା ଆଗକୁ ବଢିବ। କିନ୍ତୁ ପୋଲିସର କହିବା କଥା, ଯୋଉ ଦୁଇ ଜଣ ଚୋରି ଉଦ୍ଦେଶ୍ୟରେ ସେ ଘରକୁ ଯାଇଥିଲେ, ସେଇ ଦି ଜଣଙ୍କୁ ହିଁ, ଯୋଉମାନେ ଦୁଷ୍କର୍ମରେ ସମ୍ପୃକ୍ତ ଥିଲେ, ସେ ଦି ଜଣଙ୍କୁ ପୋଲିସ ଏବେ ଅଟକ ରଖିଛି। ପରିଚୟ ଏପର୍ଯ୍ୟନ୍ତ ପୋଲିସ କହିନାହିଁ, କାରଣ ପୋଲିସ ଯେତେବେଳେ ତାଙ୍କୁ ପରିଚୟ ପଚାରିଛି, ସେମାନେ ନିଜର ଭିନ୍ନ ଭିନ୍ନ ନାଁ କହୁଛନ୍ତି, ନିଜ ପରିଚୟ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି ସେ ଦୁଇ ଅଭିଯୁକ୍ତ। କିନ୍ତୁ ଆଉ କିଛି ସମୟ ପରେ ଏକ ଚିତ୍ର ମଧ୍ୟ ସାମ୍ନା ଆସିଯିବ କି ସେ ଦୁଇ ଜଣ ଅଭିଯୁକ୍ତ ଯୋଉମାନେ ଅଟକ ଅଛନ୍ତି ସେମାନଙ୍କ ଠିକଣା କଣ, ସେମାନଙ୍କ ପରିଚୟ କଣ।
ନିହାତି ଭାବରେ ସେ ଦୁଇ ଅଭିଯୁକ୍ତଙ୍କର ପରିଚୟ କ'ଣ, ଠିକଣା କ'ଣ, ସେ ବାବଦରେ ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ଯେଉଁ କଥା ଆପଣ କହୁଥିଲେ, ଘଟଣା ଗୋଟିଏ ଲଜ୍ଜାକର ଘଟଣା ଘଟିଥିଲା ରାଜଧାନୀରେ, କାରଣ ଘର ପଶି ଲୁଟ୍ କରିବାକୁ ଯେତେବେଳେ ଲୁଟେରା ଆସିଥିଲେ ସେତେବେଳେ ମହିଳାଙ୍କ ସହ ଦୁଷ୍କର୍ମ କରିଥିଲେ ଏବଂ ପୀଡ଼ିତା ସୋମବାର ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଉ ପରବର୍ତ୍ତୀ ସମୟରେ ଦୁଇ ଜଣ ଏଇ ଲୁଟେରା ଯେଉଁ ରହିଛନ୍ତି ଅଭିଯୁକ୍ତ, ତାଙ୍କୁ ପୋଲିସ ଅଟକ ରଖିଛି।
Exclusive offer for college students. Show your college I card. Get an extra 500 rupees off on purchase of a mobile phone above 25,000 rupees, up to 10,000 cashback and 24 EMI. Patra Electronics. Patra Electronics, largest mobile phone seller in Odisha.